ତ ଏବେ ଆମର ଗାଡ଼ି ପୋଛାପୋଛି କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛନ୍ତି ଜିତେନ୍ଦ୍ର ଭାଇ, ଯିଏ ଏଇ ଗାଡ଼ିଟାକୁ ଚଲେଇବେ, ଆଉ ଇଏ ହେଉଛନ୍ତି ସଙ୍ଗମ ଭାଇ, ଯିଏ ହେଉଛି ଏଇ ଗାଡ଼ିଟାକୁ ଚଲେଇବେ। ଭୁଲ ହାଇ ଭୁଲ ଦାଦା। ଆଉ ଦାଦା, କିଛି କହିବେ?
ଆଗରୁ ଟିକେ ଗାଡ଼ି ଟିକେ ସଫାସୁତୁରା କରିବା। ଆମେ ବି ଗାଧା ଗାଧି ବାହାରୁଛେ ନା, ତ ୟାକୁ ଟିକେ ସଫାସୁତୁରା କରିକି ବାହାର କରିବା ଆଉ।
ଚલો, ବାଟରେ ଦେଖା ହବା।
ଜୟ ଶ୍ରୀରାମ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଆମେ ବାହାରି ଯାଇଛୁ ରାମଚଣ୍ଡୀ। ତ ଏଇଟା ଅଛି ଛତ୍ରପୁରରେ, ଆପଣମାନେ ବି ଚାଲନ୍ତୁ।
ତ ଗାଇଜ୍, ଆମେ ଏବେ ଯାଉଛେ, ଆପଣମାନେ ଆମ ସାଙ୍ଗରେ ରହିଥାନ୍ତୁ, ଦେଖିବେ କ'ଣ ହେଉଛି କ'ଣ ନାହିଁ।
ଆଉ ଗାଡ଼ିରେ ତେଲ ନଥିଲା, ତ ସେଠି ତେଲ ଟିକେ ପକା ହବ। ଆଉ ଆମ ଗାଡ଼ିରେ ତ ପୁରା ତେଲ ଅଛି, ଦିଦି ପକେଇ ଦେଇଥିଲେ, ପକେଇ ଦେଇକି ବାହାରିବା। ଆଉ
ଟ୍ରେନ୍ ଯାଉଛି, ତା ସହିତ ସହିତ ଆମେ ବି ଯାଉଛେ।
ଏବେ ରାମଚଣ୍ଡୀକୁ ଏଣ୍ଟ୍ରି କଲେ। ଏଇଟା ହେଉଛି ତା ଗେଟ୍, ମେନ୍ ଗେଟ୍। ଏଠି ବାବା ଶିବ ବସିଛନ୍ତି।
ହର ହର ମହାଦେବ।
ଏବେ ଚାଲୁ ଆମେ ମନ୍ଦିର ଆଡ଼େ।
ଇଏ ହେଲେ ଅନିଲ କୁମାର ମୁର୍ମୁ, ଆଉ ତାଙ୍କ ଆଗରେ ବସିଛନ୍ତି ଜିତେନ୍ଦ୍ର ବାସ୍କେ, ଯିଏ ପୁଣି ପ୍ରୋ ରାଇଡର ଆସୁଛନ୍ତି ଏବେ।
ପହଞ୍ଚିଗଲୁ ମନ୍ଦିରକୁ। ବାଇକ୍ ଆଉ ସ୍କୁଟି ପାଇଁ ହେଉଛି ଆମର ତାର ଚାର୍ଜ ହେଉଛି 10 ଟଙ୍କା, 10 ଟଙ୍କା।
ओए तेरे भवन दे दे अपनी शरण, ओए तेरे भवन दे दे अपनी शरण, रहे तुझ में।
ଗୋଟେ ଟିକେଟ୍ ହେଉଛି ଜଣଙ୍କ ପିଛା 5 ଟଙ୍କା। ଆଉ ଆମେ ପାଞ୍ଚ ଜଣ ଆସିଥିଲୁ, ତ ଆମ ପାଇଁ ପାଞ୍ଚ କେତେ, ପାଞ୍ଚ ପଞ୍ଚା 25, 25 ଟଙ୍କା ପଡ଼ୁଛି ଆଉ।
तन मन में भक्ति जोत तेरी हे माता जलती रहे।
तेरे भवन दे दे अपनी शरण, रहे तुझ में मगन, थाम कर ये चरण। तन मन में भक्ति ज्योत तेरी हे माता जलती रहे। तन मन में भक्ति ज्योत।
ଏଇ ମନ୍ଦିର ବିଷୟରେ କେମିତି ସୃଷ୍ଟି ହେଇଥିଲା ଆଉ କେମିତି କେଉଁ ପର୍ବପର୍ବାଣୀ ହୁଏ, ସେ ବିଷୟରେ ଟିକେ କହିବେ ଆମ ଦର୍ଶକମାନଙ୍କୁ।
ଜୟ ମା ରାମଚଣ୍ଡୀ। ମୁଁ ମନ୍ଦିର ପୂଜକ କାଳିଆ ରାଉଳ। ଦେଖନ୍ତୁ, ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ରାମଚନ୍ଦ୍ର ଯେତେବେଳେ ବନବାସ କରିଥିଲେ, ସେ ସମୟରେ ଏଠାରେ ଚଣ୍ଡୀପାଠ କରି ମାଆଙ୍କୁ ପୂଜା କରିଥିଲେ। ତେଣୁ ରାମ ପୂଜିତ ଦେବତା ହେଇଥିବା ଯୋଗୁଁ ମାଆଙ୍କ ନାମ ରାମଚଣ୍ଡୀ। ମାଆଙ୍କର ପର୍ବପର୍ବାଣୀ କହିବାକୁ ଗଲେ ଏଠି ଦଶହରା, ବିଜୟା ଦଶମୀ ଦଶହରାରେ 16 ଦିନ 16 ପର୍ବ ହୁଏ। ମାଆଙ୍କର ଫାଲ୍ଗୁନ ମାସରେ, ମାର୍ଚ୍ଚ ମାସ ଫାଲ୍ଗୁନ ମାସରେ ମାଆଙ୍କର ଫାଲ୍ଗୁନ ଯାତ୍ରା ହୁଏ ଓ ଚୈତ୍ର ମାସରେ ଶ୍ରୀରାମ ନବମୀ ପର୍ବ ହୁଏ। ଏବଂ ସକାଳ ମନ୍ଦିର ସବୁଦିନ ଖୋଲା ରହେ। ସକାଳ ସନ୍ଧ୍ୟା, ସକାଳ 6ଟାରୁ ଆରମ୍ଭ ହୁଏ ଓ ରାତି 9ଟାରେ ବନ୍ଦ ହୁଏ ମନ୍ଦିର। ସକାଳ 6ଟାରେ ମାଆଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମାଆଙ୍କର ମହାସ୍ନାନ, ମାଜଣା, ମାଜଣା ପରେ ବାଳଭୋଗ। ବାଳଭୋଗ ସମୟରେ ଖରାବେଳ ସମୟରେ ମାନେ 1ଟାରୁ 1 ସମୟରେ ମାଆଙ୍କର ଅନ୍ନପ୍ରସାଦ ଭୋଗ ହୁଏ। 1ଟାରୁ 2ଟା ଗୋଟେ ଘଣ୍ଟା ମାଆଙ୍କର ପହଡ଼ ହୁଏ। ପହଡ଼ ପରେ ପୁଣି ଖୋଲାଯାଏ। ରାତି 9ଟାରେ ଅନ୍ନପ୍ରସାଦ ହୁଏ, ବନ୍ଦ ହୁଏ। ଓ ସେ ସମୟ ମଧ୍ୟରେ ସନ୍ଧ୍ୟାରେ 6ଟା ସମୟରେ ସନ୍ଧ୍ୟା ଆଳତୀ ମଧ୍ୟ ହୁଏ, ଆଳତୀ ହୁଏ, ବାଳଭୋଗ ହୁଏ। ଏଠାକୁ ବହୁତ ଦର୍ଶକ ଆସନ୍ତି। ମାଆଙ୍କର ମନସ୍କାମନା, ନିଜର ମନସ୍କାମନା ସବୁ କହିଯାଆନ୍ତି। ମା ନିଶ୍ଚୟ ମନସ୍କାମନା ମା ତାଙ୍କ ଲୋକମାନଙ୍କର କରନ୍ତି। ତେଣୁ ଏଠାରେ ପ୍ରବଳ ଭିଡ଼ ହୁଏ, ଗହଳି ହୁଏ ଓ ବଣଭୋଜି ମଧ୍ୟ ହୁଏ। ଏବେ ତ ଗଲା ଡିସେମ୍ବର ଜାନୁଆରୀ ମାସରେ ବହୁତ ଭିଡ଼ ହେଇଥିଲା, ପିକନିକ୍ ହେଇଥିଲା।
କେଉଁ ଜାଗାରେ ଅଛି ଟିକେ ସେଇଟା ଟିକେ କହିଦେବେ।
ଏଇଟା ଛତ୍ରପୁର ଠାରୁ 7 କିଲୋମିଟର ଦୂରରେ।
6 କିଲୋମିଟର?
7 କିଲୋମିଟର, 6 କିଲୋମିଟର ଦୂରରେ ନୀଳାଦ୍ରିପୁର ଗ୍ରାମ ନିକଟରେ ମା ଅଛନ୍ତି ରାମଚଣ୍ଡୀ।
गाए पवन सभी तुझ में मगन।
तन मन में भक्ति ज्योत तेरी हे माता जलती रहे।
ओ तन मन में भक्ति जोत तेरी हे माता जलती रहे। फूलों ने रंगों से रंगोली सजाए, फूलों ने रंगों से रंगोली सजाई, सारी धरती ये महकाए।
जय माता दी, जोर से बोलो। चरणों में बहती है गंगा की धारा, आरती का दीप लगे हर एक सितारा।
झूला झुलाए।
के भक्ति का धन पावन ये मन।
ନଡ଼ିଆ ବି ପକାଅ, ନଡ଼ିଆ ବି ଖାଇଦେବ।
करके तेरा सुमिरन खुले अंतर नयन।
तन मन में भक्ति ज्योत तेरी।
ଭାଇ ତତେ ମୋର ରହିଲା ରାଣ। ତାପରେ କିଛି କିଛି ଗୀତ ଅଛି। 50 ଟଙ୍କା କିସ ନା, ମୋର ଇଚ୍ଛା, ମୁଁ ଦେବି, କେତେ ଦେବି ନା ଭଉଣୀ, ମୁଁ ତୋର ସବୁବେଳେ ସୁଖ ଦୁଃଖରେ ସାହାଯ୍ୟ କରିବି। ସେଇ ରାମଚଣ୍ଡୀ ମାଙ୍କ ମନ୍ଦିର ପାଖରେ ଆଉ ଗୋଟେ ଥିଲା ପ୍ଲବେଙ୍ଗେଶ୍ୱର ମହାରାଜ, ଯାହା ହେଉଛି ହନୁମାନଙ୍କର ପଞ୍ଚମୁଖୀ ଯେଉଁ ଅବତାର ନାହିଁ, ସେ ତାଙ୍କ ହନୁମାନଙ୍କର ମନ୍ଦିର ଏଇଟା। ମା ଏଇଟା ହେଉଛି ମା ସରି, ହନୁମାନଙ୍କ ମନ୍ଦିର ପଞ୍ଚମୁଖୀ, ଯାହାର ନାଁ ହେଉଛି ପ୍ଲବେଙ୍ଗେଶ୍ୱର ମହାରାଜ। ଏଇଟା ହେଉଛି ମନ୍ଦିର। ଚାଲନ୍ତୁ ଦର୍ଶନ କରିଦେବା। ଉପରେ ବଢ଼ିଆ ଭିଉ ଦେଖାଯାଉଛି, ତ ଆପଣମାନଙ୍କୁ ବି ଦେଖେଇବି, ଚାଲନ୍ତୁ। ଦେଖନ୍ତୁ ସେପଟେ କେତେ ବଢ଼ିଆ ବଢ଼ିଆ ଭିଉ ଦେଖାଯାଉଛି। ସବୁ ନଡ଼ିଆ ଗଛ, ପୁରା ସାଉଥ୍ ଇଣ୍ଡିଆନରେ ଯେମିତି, ମାନେ ସାଉଥ୍ ସାଇଡ଼୍ରେ ଯେମିତି ପୁରା ନଡ଼ିଆ ଗଛ ଥାଏ, ସେଭଳିଆ ଏପଟ ସାଇଡ଼୍ ପୁରା ବଢ଼ିଆ ଦେଖାଯାଉଛି, ନଡ଼ିଆ ଗଛରେ ଭରପୁର। ଆଉ ଏପଟେ ଆସନ୍ତୁ ଦେଖ, ଏପଟେ ବି ଦେଖ, ଏଇଠିକି ହେଉଛି ଆମେ ଆସିଥିଲୁ ଏଇଠିକି। ତ ଏପଟେ କ'ଣ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ସେଥିପାଇଁ ଗାଡ଼ି ଫାଡ଼ି ଯିବା ଆସିବା କରୁଛି। ମନ୍ଦିର କନଷ୍ଟ୍ରକ୍ସନ୍ ଚାଲିଛି ସେପଟେ କ'ଣ, ତ ସେଥିପାଇଁ ଗାଡ଼ି ଫାଡ଼ି ଯିବା ଆସିବା କରୁଛି, ତ ବେଶୀ ସାଉଣ୍ଡ ଫାଉଣ୍ଡ ହେଉଥିବ। ଆଉ ସେପଟେ ଦେଖନ୍ତୁ କେତେ ବଢ଼ିଆ ଭିଉ ଦେଖାଯାଉଛି। ଆଉ ଆମ ସାଙ୍ଗମାନେ ସେଠି ସବୁ ଜଗିଛନ୍ତି, ତାଙ୍କୁ ଆମେ ଟିକେ ହଇରାଣ କରୁଛୁ। ଆମେ ଫଟୋ ଫଟୋ ଉଠେଇବା ବାହାନାରେ ଉପରେ ଅଛୁ। ସେ ତାର ଡାକୁଛି କେମିତି ଦେଖନ୍ତୁ, ଆସ ଆସ କରୁଛୁ, ହେଲେ ଆମେ ଯାଉନୁ, ତ ଟିକେ ଟିକେ ନଚେଇବା। ତାପରେ ଆଉ ଗୋଟେ ଜାଗା ଆମେ ବୁଲିବା ପାଇଁ ଯାଉଛୁ। ଆପଣମାନେ ବି ଦେଖେଇ ପାରିବି କି ଏଇ ବ୍ଲଗ୍ରେ ଦେଖିପାରିବି ନା ନେକ୍ସଟ ବ୍ଲଗ୍ରେ ଦେଖେଇ ପାରିବି, ଦେଖେଇବି ସେଇଟା ତ ମୁଁ ଜାଣିନି। ଭିଡ଼ିଓ ସେଇଟା ଆମେ ଗଲା ପରେ ଆମେ ଜାଣିହେବ, ଏଡ଼ିଟ୍ କଲା ପରେ ଜଣାଯିବ ଏଇ ଗୋଟେ ଭିଡ଼ିଓରେ ନେଇ ହେବ କି ନ। ତ ସାଙ୍ଗମାନେ, ଆମେ ଗୋଟେ ଫଟୋ ଫଟୋ ଟିକେ ଆଉ ପାଞ୍ଚଟା ଉଠେଇ ଦଉ, ଉଠେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଟାଇମ୍ ହେଇଗଲା 11ଟା ହେଇଗଲା ବୋଧେ, 11ଟା ପାଖାପାଖି ହେଇଗଲା। ତ ଆମେମାନେ କିଛି ଖିଆପିଆ ବି କରିନୁ, ତ ସମସ୍ତେ ଗେଜରା ହେଇଗଲେ। ଏଇ ପିଲାଟି ବେଶୀ ଗେଜରା ହେଇଗଲା, କାରଣ ତାର ଏତେ ବଡ଼ ପେଟ ନା, ପେଟଟା ପୁରା ଫାଙ୍କା ହେଇଯାଇଛି, କାଉଁ କାଉଁ କରୁଛି। ତ ସେଥିପାଇଁ ଆମେ ଆଉ ଡେରି ନ କରିକି ଆମ ବ୍ଲଗ୍କୁ ଆଗେ ନେଇଯିବା। ଏଇନା ଆମେ କ'ଣ କରିବା, ପେଟ୍ରୋଲ ବଞ୍ଚେଇବା ପାଇଁ ଆମେ ଗାଡ଼ିକୁ ନ ଷ୍ଟାର୍ଟ କରିକି ଚଲାଉଛୁ। ଦେଖନ୍ତୁ ବିନା ଇଏରେ। ଆଉ ସେଠି ଆଗରେ ଅଛନ୍ତି, ତାଙ୍କର ଟିକେ ବେଶୀ ପଇସା ଅଛି, ତ ପଇସା ବାଲା ଘର ଲୋକ ସେମାନେ, ତ ସେମାନେ ଗାଡ଼ିକୁ ଷ୍ଟାର୍ଟ କରିକି ଚଲେଇ ଯାଉଛନ୍ତି। ସିଏ ଆମର ଗୋଟେ ଆମର ହିରୋ ଏ ଅନିଲ, ସାନ୍ତାଳ ହିରୋ ହିରୋ ନାକି?
ସାନ୍ତାଳ ଜାଣିଛୁ ତ?
ହ୍ୟାଲୋ ଅନିଲ ଟିକେ, ଏଇଟା ହଉଛି ଆମ ସାନ୍ତାଳ ହିରୋ, ସାନ୍ତାଳ କଳା ଷ୍ଟାଇଲ ଟିକେ ମାରି ଦଉଛନ୍ତି। ତିନି ଜଣ ବସିଛୁ ଆମେ ବି ଗୋଟେ ଗୋଟେ ହିରୋ। ଆମେ ବି ଏତେ କମ୍ ଭାବେ ନାହିଁ, ଆମେ ବି ସେମାନେ ହିରୋ ବୋଲି ଭାବେ ନାହିଁ, ଖାଲି R15ଟା ଧରିଛନ୍ତି ବୋଲି ହିରୋ ନାହିଁ, ଆମେ ବି ହିରୋ। ଆପଣମାନେ ଟିକେ ଭିଉ ଟିକେ ଏନ୍ଜୟ କରନ୍ତୁ। ଅଙ୍କା ବଙ୍କା ଏ ବାଟ ଗୀତଟେ, ଗୋଟେ ଗୀତଟା ଗାଅ। ଡ୍ରାଇଭର ବାବୁ, ଡ୍ରାଇଭର ବାବୁ, କ୍ୟାମେରା ବାବୁ, ସବୁ କିଛି ଗୀତ ଗାଅ। ଆମେ ନା ବୁଲାବୁଲି କରି ସାରିଦେଲୁ, ଏବେ ଆମେ ଯାଉଛୁ ଆଉ ଗୋଟେ କୋଉ ଗୋଟେ ପଇସା ପଠେଇଦେଲୁ। ବୁଲାବୁଲି ସରିଲା, ଆମେ ନା ବାହାରି ଯାଉଛୁ, ଦେଖିବା କୁଆଡ଼େ ନା ଆଉ ଯିବା। ଖାଇବା ପିଇବା ତ କରିନଥିଲୁ, ତ ଏଠି ଗୋଟେ ଦେଖିଲୁ କ'ଣ ଦେଶୀ ଖାନା ଗୋଟେ ହୋଟେଲରେ ଥିଲା, ତ ଦେଖିବା କ'ଣ ଖାଇବା ପିଇବାର ଅଛି। ତ ଆମେ ଖାଇବା ପାଇଁ ଗଲୁ, ଦେଖିଲୁ ପୁରା ଖାଲି ପୁରୀ ଆଉ ଉପମା ଥିଲା, ଆଉ ହେଉଛି ଇଟଲି ଥିଲା। ଏଇଟା ହେଉଛି ଦୋକାନର ଭିଉ, କେମିତି ଅଛନ୍ତି ଟିକେ ଦେଖିଦିଅନ୍ତୁ। ଖାଲି ଇଟଲି ଆଉ ହେଉଛି ଉପମା ଆଉ ହେଉଛି ପୁରୀ ଥିଲା। ହେଉଛି ଧୋକାବାଜ ପିଲା ଏ ଦୁଇଟା। ମୁଁ ଯିଏ କହିଥିଲି ପୁରୀ ଉପମା ଖାଇବି ବୋଲି, ମୋ ପାଇଁ ବଢ଼ା ହେଇଥିଲା, ଏ ଦୁଇଟା ତାଙ୍କ ନେଇ ଆସିକି ଖାଇ। କ'ଣ ଆଉ କହିବା, ଆମେ ଆଉ ମାମୁଁ ଆଉ ମୁଁ ରହିଗଲୁ, ଖାଇଲୁ ନାହିଁ, ଆଉ ଆମେ ଭୋକରେ ରହିଯାଉଛୁ। ଆଉ ଜିତେନ୍ଦ୍ର ତ ସେ କହନେ, ସେ ଆଜି ପୁରା ଉପାସ ତାର ଆଜି ପୂଜା।